ପକ୍ଷରୁ କ୍ଷେତ୍ରୀୟ କାର୍ଯ୍ୟାଳୟର ସମସ୍ତ ଗ୍ରାହକ ସେବା କେନ୍ଦ୍ରଗୁଡ଼ିକର ସହଯୋଗିତା ସମ୍ପର୍କିତ କାର୍ଯ୍ୟଶାଳା ଗୁରୁବାର ଦିନ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲାର 101ଟି ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ଯୋଗ ଦେଇଥିଲେ। ଏହି ବୈଠକରେ ଷ୍ଟେଟ୍ ବ୍ୟାଙ୍କ ବ୍ରହ୍ମପୁର ଜିଲ୍ଲାର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଓ ମୁଖ୍ୟ ଅତିଥି ଶ୍ରୀ ମାନସ ରଞ୍ଜନ ଧୀର ସାମନ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କର ଅଭିଭାଷଣରେ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ଉତ୍ତମ ଗ୍ରାହକ ସେବାକୁ ପ୍ରାଥମିକତା ଦେଇ ଆସୁଛି ବୋଲି କହିଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା, ବିଶେଷ କରି ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଯୋଜନାକୁ ସଫଳ କରାଇବା ଲାଗି ଷ୍ଟେଟ୍ ବ୍ୟାଙ୍କ ଅଗ୍ରାଧିକାର ନେଇଛି। ଏସବୁ କାର୍ଯ୍ୟକ୍ରମ ସଫଳ କରାଇବା ପାଇଁ ଗ୍ରାହକ ସେବା କେନ୍ଦ୍ରଗୁଡ଼ିକର ଭୂମିକା ରହିଛି ବୋଲି ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ଅଟଳ ପେନ୍ସନ୍ ବୀମା ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଛତ୍ରପୁର ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ଶ୍ରୀ ନୀଳକଣ୍ଠ ବେହେରା, ଶ୍ରୀ ରମଣୀ ରଞ୍ଜନ ସାହୁ, ମ୍ୟାନେଜର ଏଫ୍ଆଇ, ଜ୍ୟୋତିରଞ୍ଜନ ସାହୁ, ଚିଫ୍ ମ୍ୟାନେଜର, ଶ୍ରୀ ରତ୍ନାକର ପଣ୍ଡା, ଏଏସ୍ଏସ୍ଟି ମ୍ୟାନେଜର ସଭାରେ ଉଦ୍ବୋଧନ ଦେଇଥିଲେ। ଏଥିରେ ମୁଖ୍ୟତଃ ସରକାରଙ୍କ ଜିପି ସାଚୁରେସନ୍ କ୍ୟାମ୍ପ ମଧ୍ୟରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି, ଏହି ଦୁଇଟି ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। Bureau report, IJP news.
Sir, କ'ଣ କହିବେ, ଯେହେତୁ ଆଜି ଗୋଟେ କର୍ମଶାଳା ଆୟୋଜନ, ଆପଣ ପରିଚୟଟା ଦିଅନ୍ତୁ ଆଉ କ'ଣ କହିବେ ସାର୍, ଯେଉଁ କର୍ମଶାଳା ଆୟୋଜନ?
ମୁଁ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ରିଜନାଲ୍ ମ୍ୟାନେଜର, ବ୍ରହ୍ମପୁର। ଆଜି ଆମେ ଏଠି ଗୋଟେ ସିଏସ୍ପି ମାନଙ୍କର ମିଟ୍ ଆରେଞ୍ଜମେଣ୍ଟ କରିଥିଲୁ। ଆମର ପାଖାପାଖି 150 ସିଏସ୍ପି ଅଛନ୍ତି। ତା ଦେହରୁ 80 ଜଣ, 80-85 ଜଣ ଆଜି ମିଟିଂରେ ଆଟେଣ୍ଡ କରିଛନ୍ତି। ତ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବ୍ୟାଙ୍କ ତରଫରୁ ଗୋଟେ ଜିପି ସାଚୁରେସନ୍ କ୍ୟାମ୍ପେନ୍ ଚାଲିଛି। ତା ଦେହରେ ସବୁ କଷ୍ଟମରମାନଙ୍କୁ PMSBY, PMJJBYରେ କଭରେଜ୍ କରିବା ପାଇଁ ଟାର୍ଗେଟ୍ ଅଛି। ପ୍ରତି ଗାଁରେ, ପ୍ରତି ଘରରେ ଯେତେ ଜଣଙ୍କର ଆକାଉଣ୍ଟଧାରୀ, ଆକାଉଣ୍ଟ ହୋଲ୍ଡର, ସମସ୍ତଙ୍କୁ ଏଇ ସ୍କିମ୍ରେ କଭରେଜ୍ କରିବା ପାଇଁ ଆମେ ଯୋଜନା ରଖିଛୁ। ତା ପାଇଁ ସେଇ କର୍ମଶାଳାର ଆୟୋଜନ କରିଥିଲୁ ଆଣ୍ଡ ସିଏସ୍ପି ମାନଙ୍କୁ କହିଛୁ, ତାଙ୍କ ଏରିଆରେ ଯେଉଁମାନେ ଅନକଭର୍ଡ଼ ଲୋକ ଅଛନ୍ତି, କଷ୍ଟମର ଅଛନ୍ତି, ସମସ୍ତଙ୍କ ଘରେ ଘରେ ପହଞ୍ଚିକି ଏଇ ଜିନିଷ କରିବେ। ଆଣ୍ଡ ଏଇଟା 30/6 ଭିତରେ ଆମକୁ ପାଖାପାଖି 28,000 କଷ୍ଟମରଙ୍କୁ PMSBY ଆଉ 12,000, 11,000, 12,000 ପାଖାପାଖି PMJJBY କରିବା ପାଇଁ ପଡ଼ିବ। ଆଣ୍ଡ ଆଜିର ମିଟିଂରେ ସମସ୍ତେ ଆସ୍ୟୋର କରିଛନ୍ତି କି ସେମାନଙ୍କୁ ଯାହା ଆମେ ଟାର୍ଗେଟ୍ ଦେଇଛୁ, ଆମର ଯେତିକି ରିକ୍ୱାରମେଣ୍ଟ ନମ୍ବର ଅଛି, ଏଇଟା କରିବେ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ୱେଲଫେୟାର ସ୍କିମ୍ ଆଣ୍ଡ ଏଇଟା ହେଲେ ନିଶ୍ଚୟ ଲୋକମାନେ, ହିତାଧିକାରୀମାନେ ସାହାଯ୍ୟ ପାଇପାରିବେ।
ସାର୍, ସରକାରଙ୍କର ଯେଉଁ ମୁଦ୍ରା ଲୋନ୍ ଅଛି ବିଭିନ୍ନ ଗରିବ ଲୋକଙ୍କୁ ସହାୟତା କରିବା ପାଇଁ, ତା ପ୍ରତି କିଭଳି ରହିଛି ଏସ୍ବିଆଇର?
ଆଜିର କର୍ମଶାଳାର ମୁଦ୍ରା ଲୋନ୍ର କୌଣସି ଇଏ ନାହିଁ। ଆଜିର କର୍ମଶାଳା ଓନ୍ଲି କରାହେଉଥିଲା ସାମାଜିକ ସୁରକ୍ଷା ସ୍କିମ୍ ଯେଉଁଟା ଅଛି, PMSBY ଆଉ JJBY ଉପରେ। ମୁଦ୍ରା ଲୋନ୍ର ଅଲଗା ଅଛି, ସେଇଟାରେ ଏଠି ଡିସ୍କସନ୍ କରିବାର ନାହିଁ। ଆଜି କେବଳ ଆମର ଖାଲି ସିଏସ୍ପି ମାନେ, ସିଏସ୍ପି ମାନଙ୍କର ମୁଦ୍ରା ବିଷୟରେ କିଛି ନାହିଁ। ସେମାନେ ଜନଧନ ଆକାଉଣ୍ଟ ଖୋଲୁଛନ୍ତି ଆଣ୍ଡ PMSBY ଆଉ JJBYରେ କଭରେଜ୍ କରୁଛନ୍ତି। ତେଣୁ ଏଇ ତିନୋଟି ଜିନିଷ ଉପରେ ଆମେ ଫୋକସ୍ କଲୁ।
କ'ଣ କହିବେ ସାର୍, ଯେଉଁ ଆଜିର କାର୍ଯ୍ୟକ୍ରମ ହେଉଥିଲା, ଆପଣ ପରିଚୟ?
ମୁଁ ମାନସ ରଞ୍ଜନ ଧୀର ସାମନ୍ତ, Assistant General Manager, Financial Inclusion.
କ'ଣ କହିବେ?
ଆକ୍ଚୁଆଲି ଆଜି ବ୍ରହ୍ମପୁର ରିଜିଅନରେ ଆମର ସିଏସ୍ପି ମାନଙ୍କର କର୍ମଶାଳା, ତା ସହିତ ବିସି ମାନଙ୍କର କର୍ମଶାଳା ଆୟୋଜନ କରାଯାଇଥିଲା ଏବଂ ଏଥିରେ ଆମର ପାଖାପାଖି 100 ସିଏସ୍ପି ଯୋଗ ଦେଇଥିଲେ, ବିସି ମଧ୍ୟ ଯୋଗ ଦେଇଥିଲେ। ଏଥିରେ ସରକାରଙ୍କର ଦ୍ୱାରା ପ୍ରାୟୋଜିତ ଯେଉଁ PMJJBY, PMSBY ବୀମା ଯୋଜନା, ଯେଉଁଥିରେ କି ଆକ୍ସିଡେଣ୍ଟାଲ ଡେଥରେ 2 ଲକ୍ଷ ଟଙ୍କା ଏବଂ ନ୍ୟାଚୁରାଲ ଡେଥରେ ମଧ୍ୟ, ଅଦର ଡେଥରେ ମଧ୍ୟ 2 ଲକ୍ଷ ଟଙ୍କା ବେନିଫିସିଆରୀ ମାନେ ପାଇପାରିବେ, ସେ ବିଷୟରେ ଆଲୋଚନା ହେଇଥିଲା। ସରକାର ଆମମାନଙ୍କୁ ଯେତିକି ଟାର୍ଗେଟ୍ ଦେଇଛନ୍ତି, ଯେତେ ଗ୍ରାମ ପଞ୍ଚାୟତ ଅଛି, ଯେଉଁମାନଙ୍କର ଆକାଉଣ୍ଟ ଅଛି, ଗରିବ ଲୋକମାନଙ୍କର ହେଉ ବା ଅନ୍ୟ ଲୋକମାନଙ୍କର, ସେମାନଙ୍କୁ କଭର୍ କରିବା ହେଉଛି ଏ ଯୋଜନାର ଲକ୍ଷ୍ୟ। ତେଣୁ ସେଇ ବିଷୟରେ ଆମେ କର୍ମଶାଳାରେ ଆଲୋଚନା କରିଥିଲୁ ଏବଂ ଆମର ଯେଉଁ ସିଏସ୍ପି ଭାଇମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ଆମକୁ ଆସିଓର କରିଛନ୍ତି। ସେମାନେ ସବୁ ବିଭିନ୍ନ ଗ୍ରାମରେ ତାଙ୍କର ସିଏସ୍ପି ପଏଣ୍ଟ ବସି ରଖିକି ଆକାଉଣ୍ଟ ଖୋଲୁଛନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କିଙ୍ଗ ଫ୍ୟାସିଲିଟି ଦେଉଛନ୍ତି। ତେଣୁ ସେମାନଙ୍କୁ ଏଠି ସେ ବିଷୟରେ ବୁଝେଇ ଦିଆଗଲା ଯେ ଏଇଟା ସରକାରଙ୍କର ଯୋଜନା, ତେଣୁ ଆପଣମାନେ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରନ୍ତୁ। ଓକେ।